ନମସ୍କାର, ଜୟ ଜଗନ୍ନାଥ। କେମିତି ଛୋଟା ବାସି? I Hope ତମେ ସମସ୍ତେ ଭଲରେ ଥାଅ, କାରଣ ମୁଁ ବି ଭଲରେ ଅଛି।
ଭାସିଗଲା ସେଇଠୁ।
ତ ଆଜିର ଆମର ନେକ୍ସଟ ଭିଡ଼ିଓ ରହିବ ହେୟାର କଟ୍, ଯୋଉଟାକି ମୁଁ ମୋ ଛୁଆ ବେଳେ କାଟିଥିଲି।
ଏକ୍ଜାକ୍ଟଲି।
କାରଣ ଛୁଆ ବେଳ ଟାଇମ୍ରେ ସମସ୍ତେ ହେୟାର କଟ୍ କାଟିଥିବ, ହେଲେ ସମସ୍ତେ ଯାଇ କୋଉଟେ ବାରିକ ପାଖରେ କାଟିଥିବ। ହେଲେ ମୋ ଗାଣ୍ଡି ମସ୍ତି କ'ଣ ନା, ମୁଁ ନିଜେ ନିଜେ ବାରିକ।
ଏକ୍ଜାକ୍ଟଲି।
ଆଚ୍ଛା।
କାହିଁକିନା ସେତେବେଳକୁ ଆମ ଘରେ ସମସ୍ତେ ମୋତେ କହୁଥିଲେ, ତୁ
अबे जल्दी बोल, कल सुबह पनवेल निकलना है।
ମାନେ ଗୋଟେ ସିମ୍ପଲ୍ ଡିସେଣ୍ଟ କଟ୍ କାଟ, କାହିଁକିନା ମୋ ବୋଉ ଜଣେ ଟିଚର, ମୋ ବାପା ଜଣେ ଟିଚର ଥିଲେ। ତୁ ସିମ୍ପଲ୍ ଡିସେଣ୍ଟ କଟ୍ କାଟ। ହେଲେ ମୁଁ କହିଲି ହେଇପାରିବନି। ତାପରେ ମୁଁ ଦିନେ ହଠାତ୍ କ'ଣ କଲି, ନିଜେ କଇଁଚି ଧଇଲି।
मगर क्यों?
ସେତେବେଳକୁ ଯେଉଁ ଷ୍ଟାଇଲ୍ କରିଥିଲା ଏଇଭଳିଆ, ଏପଟ ସାଇଡ଼୍ ଫାଳେ, ଏପଟ ସାଇଡ଼୍ ଫାଳେ, ଆଉ ଉପର ଦିଗ ରହୁଥିଲା। ସେଇ ସମୟରେ ମୁଁ କ'ଣ କରିଛି, କଇଁଚି ଧରିନା ଏମିତି ମୁଁ ଜାଣିନଥିଲି କଇଁଚି ଧରିଲେ ମାନେ ପୁରା ସାଇଜରେ କାଟା ହୁଏ ବୋଲି। ମୁଁ ଜାଣିଛି ଖାଲି କଇଁଚିରେ କାଟା ହୁଏ, ମୁଁ ଦେଖିଛି ଏମିତି ଏପଟ ଏପଟ କାଟି ଦେଇଛି, ଏପଟ ମାନେ ପୁରା ଛେଲା ଛେଲା ହେଇକି ରହିଯାଇଛି। ଆଉ ମୁଁ ଜାଣିନି ଶଳା ଛେଲା ଛେଲା ରହିଯାଇଛି ବୋଲି।
ଡିପ୍ରେସନ।
କ'ଣ କରିବା କ'ଣ କରିବା ହେଇକି ବାଇଶରେ ଆମ ଘରେ କିଏ ଜାଣିଦେବ ବୋଲି ମୁଁ କ'ଣ କରିଛି, ଏକାଥରକେ ଯାଇକି ଜଣେ ଭାଇ, ମାନେ ଜଣେ ଆମ ସାହିରେ ଜଣେ ଭାଇ, ସେ ଚୁଟି କାଟେ, ତାକୁ କହିଲି ଟିକେ ସାଇଜ୍ କରିଦେ। ସିଏ କଇଁଚିରେ ଦି ସାଇଡ଼୍ ସାଇଜ୍ କରିଛି, ଯାହାହେଲେ ବି ପୁରା କଇଁଚିରେ ମୁଁ ଜିରୋ ଜିରୋ ପୁରା ମାନେ ପୁରା ମୂଳେ ମୂଳେ କାଟି ଦେଇଛି ପୁରା। ଭାଇ ସେଦିନ ରାତିରେ ଭାଇ ପୁରା ଗାଁଟା ପୁରା ଡରିଆ ମାହୋଲ ହେଲା। ମୋ ବାପା ଡ୍ୟୁଟି ପଳେଇଛନ୍ତି, ମୋ ବୋଉ କ'ଣ କରିଦେଇଛି, ଟିକେ କ୍ୟାମେରା ହାତଟା ସିଫ୍ଟ କରିଦିଅ। ମୋ ବୋଉ କ'ଣ କରିଛନ୍ତି, ମୋତେ ଦେଖିଦେଲେ, ଆରେ ତୁ ଏଇଭଳିଆ କ'ଣ
क्यों रे मादर चोद?
ଗାଣ୍ଡି ପୁରା ସିଏ ଗୁରା କହିଲେ ରହ, ତୋ ବାପା ଆଉ ଆଜି ରହ, ତୋତେ ମାଡ଼ ଖାଇ ପୁରା ହଗି ବାଡ଼େଇବେ।
हमारे यहाँ ऐसा ही होता है।
ତାପରେ ସାଙ୍ଗେ ସାଙ୍ଗେ ମୁଁ କ'ଣ କରିଛି, ମୁଁ ଆମ ଘରେ ଟୋପି ଖଣ୍ଡେ, ଟୋପି ନୁହଁ, କ'ଣ କରିଛି, ଚଦର ଖଣ୍ଡେ ଘୋଡ଼େଇକି, ଶୀତ ଦିନିଆ ଚଦର ଖଣ୍ଡେ ଘୋଡ଼େଇକି ମୁଁ ବଇ ପଡ଼ିଛି, ଟିଭି ଦେଖୁଛି। ଆଉ ଆମ ଘରେ ଆଉ ମୋ ବାପାକୁ ବୋଉ କହିଦେଇଛି, ବାପା 5 ଜଣ ବାଡ଼ି ଖଣ୍ଡେ ଧରିକି ଆଇଛନ୍ତି। ଭାଇ ଯୋଉ ଖାଲି ଚଦରଟା ଟିକେ ଉଠେଇଦେଲେ, ପୁଅ ଆଇଲଣି କି ଜଗା? ତାରେ ମୁଁ ଥାନା ବାପାଙ୍କ ପାଖକୁ ଗଲି, ବାପା 5 ଜଣ ବାଡ଼ି ଧରିଥିଲେ, ଗାଣ୍ଡିକି ଗାଣ୍ଡି ଗାଣ୍ଡିକି ଗାଣ୍ଡି ଗାଣ୍ଡିକି ଗାଣ୍ଡିକି ଏକାଥରକେ ଏଇଭଳିଆ ଲାଗିଲେ ମାଡ଼ ମାଇଲେ। ଜୀବନରେ ସେଇଦିନଠୁ ମୁଁ କେବେ ଆଉ ହେୟାର କଟ୍ କାଟିବାର ଚିନ୍ତା ମୋ ମୁଣ୍ଡରେ ଆଇଲାନି। ତାପରେ ଯେତେବେଳେ ଅଷ୍ଟମ ନବମ ପଢ଼ିଲି, ତାପରେ ଫାଇନାଲି ଯାଇକି ଚୁଟି କାଟିଲି। ସେଦିନର ଯେଉଁ ମାଡ଼ ଆଜି ଯାକେ ମନେ ପଡ଼ିଲେ ଗୋଟେ ଗାଣ୍ଡି ପଟା ମାଡ଼। ସେଇଦିନଠୁ ଭାଇ ଯେଉଁ ହେୟାର ଷ୍ଟାଇଲ୍ଟା କାଟିଥିଲି, ଦେଖିଦେଲି ବି ହସି ହସିକା ଗଡ଼ିଯିବ। ଏଇଠି ସବୁ ଛେଲା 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 ହେଇଯାଇଥିଲା। ଯଦି ତମେ ବି କେବେ ଏମିତି ହେୟାର କଟ୍ କରିଥିବ ଷ୍ଟାଇଲରେ ଆଉ ହେୟାର କଟ୍ କରିକି ମାଡ଼ ଖାଇଛ, ଫଟାଫଟ କମେଣ୍ଟ କର କେତେ ବାହାରେ ମାନେ କେତେ ବାଡ଼ିରେ କି କୋଉ ବାଡ଼ିରେ ମାଡ଼ ଖାଇଛ, ଫଟାଫଟ କମେଣ୍ଟ କରିଦିଅ।
ये बड़ी अच्छी बात
ତ ପୁଣି ଥରେ ଦେଖା ହବ ଆଉ ଗୋଟେ ନେକ୍ସଟ ପାର୍ଟରେ, ସେତେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ ଆଉ ମୋ ଚ୍ୟାନେଲକୁ ଗ୍ରୋଥ୍ କରିଦିଅ ଆଉ ମୋର ଗାଣ୍ଡି ଫଟେଇ ଦିଅ। ବାଏ।